ଚଳିବନି ଫେକ୍ ଏନକାଉଣ୍ଟର, ଲୋକଙ୍କ ନିକଟରେ ଏଥିଲାଗି ସରକାର ଉତ୍ତରଦାୟୀ ବୋଲି କହିଛନ୍ତି ଜାତୀୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ ତଥା ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରୁଣ ମିଶ୍ର। ଦେଶରେ ଘଟୁଥିବା ଫେକ୍ ଏନକାଉଣ୍ଟର ସଂଖ୍ୟା ବଢ଼ୁଥିବାରୁ ସେ ଉଦ୍ବେଗ ପ୍ରକାଶ କରିବା ସହ ବିଚାର ବିଭାଗରେ ଦେଖାଦେଉଥିବା ବିଳମ୍ବକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, କୌଣସି ବ୍ୟକ୍ତିଙ୍କ ଅଧିକାର ନିରଙ୍କୁଶ ନୁହେଁ, ମାତ୍ର ସାମାଜିକତା ଦୃଷ୍ଟିରୁ ଏହାକୁ ବିଚାର କରିବାକୁ ପଡ଼ିବ। ଅଧିକାର ଓ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନ୍ୟାୟ ମିଳିବାରେ ବିଳମ୍ବ ହେଲେ ଲୋକମାନେ ଆଇନକୁ ନିଜ ହାତକୁ ନେବାକୁ ଚେଷ୍ଟା କରିଥାନ୍ତି। ତେଣୁ ଆଇନର ନିୟମ ଅନୁସାରେ ଲୋକଙ୍କୁ ତୁରନ୍ତ ନ୍ୟାୟ ମିଳିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ ରାଜ୍ୟରେ ଥିବା ମାନବାଧିକାର ଅଫିସ ମାନବାଧିକାର ପ୍ରସଙ୍ଗରେ ଦାୟିତ୍ୱବାନ ରହିବା ଦରକାର। ଲୋକଙ୍କ କଲ୍ୟାଣ ଲାଗି ତିଆରି ହୋଇଥିବା ଆଇନ ଓ ନୀତି ଯେପରି ଉଲ୍ଲଂଘନ ହେବ ନାହିଁ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ରହିଛି। କୌଣସି ଘଟଣାରେ ନକାରାତ୍ମକ ପଦକ୍ଷେପ ମାନବାଧିକାର ଉଲ୍ଲଂଘନର ଏକ ନମୁନା ଏବଂ ଏହା ଚିନ୍ତା ଓ ଭୟ ସୃଷ୍ଟି କରେ। ମାନବାଧିକାର କ୍ଷେତ୍ରରେ ସକାରାତ୍ମକ ଦୃଷ୍ଟିକୋଣ ବ୍ୟକ୍ତିର ବିକାଶ ଓ ରାଷ୍ଟ୍ରର ଅଭିବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି ଜଷ୍ଟିସ୍ ମିଶ୍ର। କିଛି ମୁଷ୍ଟିମେୟ ଲୋକଙ୍କ ଏକଛତ୍ର ନୀତି ଉପରେ ମାନବାଧିକାର ପର୍ଯ୍ୟବସିତ ନୁହେଁ ବୋଲି ସେ କହିଛନ୍ତି।